ତ ଫାଇନାଲି ଆମେ ମଟନ୍ ଏବେ କାଢ଼ି ଦେଇଛୁ। ଅଲରେଡ଼ି ସିଝି ଯାଇଥିଲା ପ୍ରେସରରେ। ଦେଖିପାରୁଥିବେ ମଟନ୍ଟା ପୁରା ବୋବାଲ ଅଛି, ପୁରା ଫ୍ରେଶ୍ ମଟନ୍। ଗର୍ଦପୁର ମଟନ୍ ମାନେ ପାଟକୁରା ଗର୍ଦପୁର, ନୋ ଡାଉଟ୍ ଭାଇ, ଫ୍ରେଶ୍ ମଟନ୍। ତ ଏପଟେ ଇଏ ନନା, ମସଲାଟା ଏଥର ପକାଅ। ହଁ, ପକାଅ। ଯେଉଁ ବାଉନି, ମଟନ୍ଟା କେମିତି କ'ଣ ହେଇଛି? ବଢ଼ିଆ ହେଇଛି ତ? ଅଶୋକ ଭାଇ? ଭାଇ ରେଡ଼ି?
ମଟନ ପୁରା ଲଙ୍କା ହେଇଯିବ। ବଢ଼ିଆ ହେଇଯିବ ମଟନଟା ନାଇଁ? ପୁରା ଲଙ୍କା ସରିଷରେ ପୁରା ଉଡୁଛି ନା? ରିଙ୍କୁ, ଟେଷ୍ଟ କ'ଣ କେମିତି ହେଇଛି? ପୁରା A1 ପୁରା। ବାବା ଭାଇ, ପୁରା ଲଙ୍କା ଟେଷ୍ଟ। ଏ ବାବା ରେ! ଆଉଥରେ, ଆଉଥରେ, ଆଉଥରେ। ସନ୍ଦୀପ ଭାଇ, ହାଇ କରିଦିଅ ଟିକେ। ହଁ, ରେଡ଼ି। ସମସ୍ତେ ଟିକେ ହାଇ କରିଦିଅ।
ବାବୁନେଇ, ତମେ ପୁରା ଖାଇବାରେ ବ୍ୟସ୍ତ ରହୁଛ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଜି ହେଲା ଶୁକ୍ରବାର। ଯାହାହେଲେ ଶୁକ୍ରବାର ମାନେ ଗୋଟେ ନନଭେଜ୍ କିଛି ଗୋଟେ ଆଜି ନିହାତି ହବ। ଆଜି ସ୍ପେଶାଲ ନନଭେଜ୍ ଅଛି ମଟନ୍। ଆଜି ଅଲରେଡ଼ି ଫାଇନାଲ ହେଉଛି ମଟନ୍। ତ ଇଚ୍ଛା ହେଲା ଟିକେ ମଟନ୍ ଖାଇବାକୁ। ତ ଆଜି ଶୁକ୍ରବାର, ସବୁବେଳେ ସେ ମାଛ, ଅଣ୍ଡା, ଚିକେନ୍ ବିରକ୍ତ ଲାଗିଲାଣି ଖାଇ ଖାଇ। ତ ଆଜି ହେଲା ମଟନ୍। ମଟନ୍ ଅଲରେଡ଼ି ପଳେଇ ଆସିଛି। ତ ପିଙ୍କୁର ମୋର ଯାଇକିରି ସବୁ ଜିନିଷ ଆମେ ନେଇ ଆସିଥିଲୁ, ଯାହା ଗ୍ରୋସରୀ ଦରକାର ସବୁ ନେଇ ପଳେଇ ଆସିଥିଲୁ। ତାପରେ ମଟନ୍ ଅଲରେଡ଼ି ସିଆଡ଼ୁ ବାବୁ ଭାଇ ଆମର ଧରିକି ଆସିଛନ୍ତି ମଟନ୍।
କିଛି ବା ପ୍ରୋଗ୍ରାମ ନଥିଲା ଆମର ସେଦିନ।
ଏ ବାବୁ ଭାଇ ଅଲରେଡ଼ି ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ବାବୁ ଭାଇ, ମଟନଟା କୋଉଠୁ ଆଣିଲ କି?
ମାର୍କେଟରୁ ନିଅ।
ନା, ମାର୍କେଟରେ ମୁଁ ଖାଇବିନି ଏବେ। ର କୋଉଠୁ, ବଟପାଳୁ ଆଣିଲ?
ପାଟକୁରା।
ଓ, ପାଟକୁରା, ଗର୍ଦପୁର ପାଟକୁରା। ଏଇଠି ମଟନ ପୁରା ଫେମସ୍, ସମସ୍ତେ ଜାଣିବିଛନ୍ତି ଏଇଟା। ତ ଆମ ପାଖରେ ଅଲରେଡ଼ି ପହଞ୍ଚି ଯାଇଛି ବାବାଙ୍କ ତରଫରୁ ମଟନଟା।
ଗତି ପାର ମୁଁ ରାଜକୁମାର, ପାଗଳ ହେଇଛି ଆଜ ପ୍ରେମରେ ତୋର। ଏ ସାଧବ ବହୁଲୋ, ଏ ସାଧବ ବହୁ।
ତ ଏବେ ପିଙ୍କୁ ଆମର ଛଡ଼ାଛଡ଼ି ଦାୟିତ୍ୱରେ ପୁରା ରହିଯାଇଛି। ମଟନଟା ଅଲରେଡ଼ି ଆସି ଫାଇନାଲି ପହଞ୍ଚି ଯାଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ବାହାରିଲି ରୋଷେଇ କରିବି। ତ ମୋ ରୋଷେଇ ପ୍ରୋସେସ୍ କେମିତି ମଟନ, ମୁଁ ସବୁ ଭିଡ଼ିଓ କମ୍ପ୍ଲିଟେଡ୍ ମୁଁ ଆପଣଙ୍କୁ ଦେଖେଇବି। ମଟନ ରେସିପି କେମିତି କ'ଣ ମୁଁ ଆରେଞ୍ଜ କରୁଛି, ରୋଷେଇ ମୋର କୋଉ ଟାଇପ୍ର। ତ ଭିଡ଼ିଓଟିକୁ I request କି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଏବେ ମଟନଟାକୁ ଆମେ ପ୍ରେସର ଦେଇ ଗୋଟେ ସିଟି ଦେଇଦେବା। ତାହେଲେ ଗୋଟେ ସିଟି ପ୍ରେସର ଦେଲେ ମଟନଟା ଟିକେ ସଫ୍ଟ ହେଇଯାଏ, ସ୍ମୁଥ ହେଇଯାଏ ମଟନଟା। ତ ମଟନ ଜାଣିପାରୁଥିବେ, ଆମର କେନ୍ଦ୍ରାପଡ଼ା ସାଇଡ୍ ଲୋକଙ୍କର, ଟିକେ ଖଡ଼ଖଡ଼ ବନ୍ଧୁ, କେନ୍ଦ୍ରାପଡ଼ା ଲୋକଙ୍କର ମଟନ ଫେମସ୍ ହେଉଛି ଆମର ପାଟକୁରା ଗର୍ଦପୁର ଜାଣିଥିବେ। ସେଇଠି ମଟନଟା ବଢ଼ିଆ ମଟନ ମିଳେ ପାଟକୁରା ଗର୍ଦପୁର। କିଏ ବି ଜାଣିନଥିବ ଯଦି, ଭିଡ଼ିଓ ମାଧ୍ୟମରେ କହିଦେଉଛି। ପାଟକୁରା ଗର୍ଦପୁର ଗୋଟେ ଜାଗା ଅଛି କେନ୍ଦ୍ରାପଡ଼ା ଲାଇନ୍ର, ସେଠି ମଟନଟା ପୁରା ବଢ଼ିଆ ମଟନ ମିଳେ। ତ ବାବୁ ଭାଇ ଆମର ସକାଳୁ ସକାଳୁ ଯାଇ ମଟନ ନେଇ ଅଲରେଡ଼ି ପଳେଇ ଆସନ୍ତି। ଆମେ ଏଇନା ଯିବା, ତାକୁ ପ୍ରେସରରେ ସିଟିଟା ଦେଇଦେବା। ମଟନଟା ଦେଖିବେ ବଢ଼ିଆ ପୁରା ଫ୍ରେଶ୍ ମଟନଟା, ପୁରା A1 ଅଛି ମଟନଟା ପୁରା। ତାକୁ ତ ଏବେ ସିଟି ଦେଇଦେବା ପ୍ରେସରରେ। ଗୋଟେ ସିଟି ପରେ ସେ ଟିକେ ସଫ୍ଟ ହେଇଥିବ, ତାପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରିଙ୍କୁ ତାର ଅଲରେଡ଼ି ପିଆଜ କଟାକଟି ଚଲେଇଛି, ସବୁ ଜିନିଷ ରେଡ଼ି। ଏପଟେ ଭାତ ବସିଯିବ ଆମର ଜିରା ରାଇସଟା। ତାପରେ ଲକ୍ଷାନା ସେପଟେ ତାଙ୍କର ଆଳୁ ଫାଳୁ କଟାକଟି କରି ପୁରା ସବୁ ଜିନିଷ ରେଡ଼ି। ଚାରି ଜଣ ପୁରା ଲାଗିଛନ୍ତି ରୋଷେଇରେ। ଦେଖାଯାଉ ରୋଷେଇଟା କୋଉ ଟାଇପ୍ର ଆଜି ପୁରା ଭୟଙ୍କର ବୋଧେ ହବ ଆଜି ଲାଗୁଛି। ଏଇ ଛୋଟ ଗ୍ୟାସରେ କରିଦବା, କାରଣ ଆରାମସେ ଚେୟାର ଉପରେ ବସି ରୋଷେଇଟା ବର୍ତ୍ତମାନ ହବ। ତ ଏବେ ଯିବା, ପିଆଜ ଅଲରେଡ଼ି ରିଙ୍କୁ ତାର କାଟିକି ଅଧା କାଟୁଛି, ଅଧା କୁଆଡ଼େ ପଳଉଛି। ପିଆଜଟା କଟା ସରୁ, ରୋଷେଇ କାର୍ଯ୍ୟକ୍ରମ ଟିକେ ଷ୍ଟାର୍ଟ କରିବା।
ଏଇଟା ଅଲରେଡ଼ି ସିଟି ମାରିଦେଲା, ବନ୍ଦ କରିଦେବା ନା କ'ଣ? ଆଉ ଗୋଟେ ମାରିବ। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ପୁରା ବ୍ୟସ୍ତବହୁଳ ଭିତରେ ସବୁ କାମରେ।
ରିଙ୍କୁ ତାର ଆଖିରେ ଲୁହ ଟିକେ ବୋଧେ ଗଡ଼ି ଆସିଲାଣି, କ'ଣ କହିପାରୁନି। ପିଆଜ କଟା କଣ୍ଟିନ୍ୟୁ ଚଲେଇଛି। ଲୁହ ଆସୁଛି କି ଧନ? ଆଉ ଗୋଟେ ସିଟି ମାରି ବନ୍ଦ କରିଦେବା, ବନ୍ଦ କରିଦେବା। ଲକ୍ଷାନା ପୁରା ଗେଟଅପ୍ ତାଙ୍କର ନେଇକରି ରୋଷେଇ ଷ୍ଟାର୍ଟ କରିଦେଲେ ତାଙ୍କର। ଘାଣ୍ଟ, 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 ଘାଣ୍ଟ।
ତ ଏପଟେ ଦେଖିପାରୁଥିବେ ଭାତ ଅଲରେଡ଼ି ବସିଯାଇଛି। ତା ଭିତରେ ସବୁ ଗୋଟା ମସଲା ସବୁ ପଡ଼ିଯାଇଛି, ଡାଲଚିନି, ତାପରେ ଜିରା, ତାପରେ ଏମିତି ସବୁ ପଡ଼ିଯାଇଛି, ଫ୍ଲେଭର ଆସିବ ଭାତଟା ଏବେ ପଡ଼ିଯାଇଛି। ତାପରେ ଏପଟେ ମଟନ୍ ବସିଯାଇଛି, ସିଝା ହେଇଯାଇଛି ଅଲରେଡ଼ି, ସିଟି ଦିଟା ମାରି ସାରିଲାଣି, ମୁଁ ତ ବନ୍ଦ କରିଦେଇଛି ଅଲରେଡ଼ି। ତ ଏପଟେ ପିଆଜ କଟାକଟି ଚାଲିଛି।
Crystal boy.
ଚାଲ, ଆମେ ଏବେ ମଟନ୍ ଷ୍ଟାର୍ଟ କରିବା। ବକବାସ ବନ୍ଦ କରିକି। ବସିଯାଇଛି ହାଣ୍ଡି, ପିଆଜ ରେଡ଼ି, ମସଲା ବି ରେଡ଼ି, ଭାତ ବସିଯାଇଛି।
ମୋର ବଢିଆ ସୁବିଧା ଏଇଠି ପିଆଜ କଟା।
ମଟନ୍ ବି ରେଡ଼ି, ଆଳୁ ଭଜା ବି ରେଡ଼ି।
ନା, ଟିକେ ଟିକେ।
କ'ଣ କ'ଣ ଜିତନ ଆଡ଼୍ ହେବ ଆଦେରେ?
ଆ ଦେହରେ ଆଉ ଟିକେ ଆମେ ତେଲ ପକେଇଦେବା, କାହିଁକିନା ତେଲ କମ୍ ଅଛି। ତେଲ ଟିକେ ଆଉ ଟିକେ ପଡ଼ିବ।
କଚି ଘନି ମଷ୍ଟାର୍ଡ଼ ଅଏଲ୍। ବାସ୍, ତେଲ ଏବେ ପଡ଼ିଯାଇଛି। ହଁ, ତ କ'ଣ ପଡ଼ିବ ନନା ଏବେ?
ଟେମ୍ପରେଚର କୋଉ ଗୋଟେ ରଖିଦେବା। ମୁଁ ପକଉଛି ଯୋଉ ଗୋଟା ମସଲା। ଗୋଟା ମସଲା ଅଲରେଡ଼ି ଛେଚା ହେଇଥିଲା। ତାକୁ ମୁଁ ଅଲରେଡ଼ି ପକେଇଦେଲି।
ନନା, ନା, ଗୋଟା ମସଲା କ'ଣ ହେଇଛି? ଇଏ ତ ସବୁ ଜରି ଭିତରେ ଶୋଇଛନ୍ତି, ୟାଙ୍କୁ ଗୋଟା ମସଲା କ'ଣ?
ହେଇଛି ତ ସେ ନା ଗୋଟା ମସଲା ଯେ ତମେ ତମ ଷ୍ଟାଇଲ କହିଲ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ ଆଡ଼୍ କରିବା ଦେହରେ?
ବର୍ତ୍ତମାନ ପାଇଁ ଆମେ ଗୋଟା ମସଲା ପକେଇଦେଲି। ବର୍ତ୍ତମାନ ପିଆଜଟା ବର୍ତ୍ତମାନ ପାଇଁ ଫାଇନାଲି ପଡ଼ିଯିବ।
ଆଚ୍ଛା, ଇଏ ପିଆଜ କେତେ କଟା ହେଇଛି ନିହାତି?
ପିଆଜ ତଥାପି 800 ଭଳିଆ କଟା ହେଇଛି ପିଆଜଟା।
ମଟନ କେତେ କେଜି ଅଛି?
ମଟନ ଅଛି 2.5 କିଲୋ।
ଆଜ୍ଞା, ପକାନ୍ତୁ, ଚାଲୁ କରନ୍ତୁ, ଷ୍ଟାର୍ଟ କରନ୍ତୁ।
କମ, ଯେହେତୁ ଦେହଟା ଖରାପ ହଉଛି, ଟିକେ କମରେ ଆମେ କରୁଛୁ ଆଉ।
ଆପଣ କ'ଣ କିଶୋର ଭାଇନାଙ୍କ ମଟନକୁ ଫଲୋ କରନ୍ତି କି?
ସେ ତା ପ୍ରୋସେସ ମୁଁ କାହାକୁ ଫଲୋ କରେନି।
ଆଜ୍ଞା।
ମୋ ଜାତକରେ ନାହିଁ ଟୋଟାଲି।
ସବୁ ନିଜ ପ୍ରୋସେସରେ କଲେ ଠିକ୍ ଯେ।
ହଁ, ନିଜ ପ୍ରୋସେସ ମୁଁ କାହାକୁ
ବର୍ତ୍ତମାନ ଆପଣ ଦେଖନ୍ତୁ, ପିଆଜ ପଡ଼ିଯାଇଛି।
ଖରାପ ହବ। କମ୍ ତେଲ ନେଇକି, କାହିଁକିନା ଅଧିକା ତେଲ ଦେହ ଗୁଡ଼ା ଖରାପ ହଉଛି, ପେଟ ଫେଟ ଯୋଉ ରେଟ୍ରେ ଭାଇ ଗ୍ୟାସ୍ ହଉଛି, ମୁଣ୍ଡ ଖରାପ। ସେଥିପାଇଁ କମ୍ ତେଲରେ ଆମେ ଏବେ ରୋଷେଇ କରିବା। ସେ କମ୍ ତେଲରେ ଆମେ ପୁରା ରୋଷେଇଟା ପୁରା ଟେଷ୍ଟି କରିକି ଆମେ ଦଉ।
ଫିର୍ ବି ନନା, ଯେତେ ଯାହା କହିଲେ, ପେଟ ଖରାପ ହେଲେ ବି ଲୋକ ଆଜିକାଲି ଟିକେ ତେଲ ମସଲା ଫିର୍ ବି ପସନ୍ଦ କରନ୍ତି। ଟିକେ ଚଟପଟା ନହେଲେ ପସନ୍ଦ ହିଁ ଆସିବନି।
ଏଇଟା ତ ସତ କଥା। ଦେଖିବା କ'ଣ ହଉଛି ଆଉ। ତ ଆମେ ତ ଚେଷ୍ଟା କରୁଛୁ ଗୋଟେ କମରେ କରିବାକୁ ଆଉ।
ଦେଖନ୍ତୁ ବାବା, ଆମର ତ ମଟନ୍ ଚାଲିଛି, କିନ୍ତୁ ବାବା ଆଜି ଖାଇବେ ସାଦା ଡାଲମା। ତ ଛୁଙ୍କ ଚାଲିଛି। ପିଆଜଟା ଆକ୍ଚୁଆଲି ଏମିତି ଅଜରା ପିଆଜ, ସେ ଶଳା ଜରୁନି। ହଁ ନନା, କ'ଣ କରିବା?
ଲୁଣ ଟିକେ ମାରିବା। ଲୁଣଟା ମାରିଲେ ପିଆଜଟା ଟିକେ ଜଲ୍ଦି ଜରିଯାଏ।
ଆଚ୍ଛା, ଏଇଟା ଆପଣ କେନ୍ ଟ୍ରିକ୍ ପାଇଲେ? ନିହାତି ଘରେ ଏମିତି ବି କରୁଥିବେ ପ୍ରାୟ।
ହଁ, ଘରେ ମୁଁ ଯେତେବେଳେ ରୋଷେଇ କରେ, ଏଇଟା ଅଲରେଡ଼ି ମୁଁ ଯୋଉ ଲୁଣଟା ବି ପକଉଛି, ଏଇଟା ପୁରା ଅଲରେଡ଼ି ତରକାରୀ ପାଇଁ ହିଁ ପକେଇ ଦଉଛି। ପରେ ଆଉ କିଛି ପକା ପକି ଆଉ ନାହିଁ, ବୁଝିପାରୁଛ?
ମାନେ ଏକାଥରେ ଲୁଣ ଆଡ଼୍ କରୁଛନ୍ତି ଆଉ।
ଏକାଥରେ ଲୁଣ ଆଡ୍ ହେଇଯାଉଛି।
କ'ଣ ଗୋଟେ?
ତମେ ଜାଣିଛ କରିବା, ନହେଲେ ନାହିଁ କରିବେ, ଠିକ ନା ଭୁଲ?
ଠିକ୍, ବିଲକୁଲ ଠିକ୍, ବିଲକୁଲ ଠିକ୍। ଭାଇ ଆସିଛନ୍ତି ଆଜି। ଭାଇ ମଟନ୍ ଆଣିକି ଆସିଥିଲେ, ଖାସ୍ ମଟନ୍ ପୁରା ପାଟକୁରାରୁ, ଏକ ନମ୍ବର ମଟନ୍। କ'ଣ ତାଙ୍କ ନାଁ କ'ଣ?
ବାବୁ ଭାଇ, ବାବୁ ଭାଇ।
ବାସ୍, ସେ ହେଉଛନ୍ତି ତମର ଭାଇ, ଆମର ଭାଇ, ବାବୁ ଭାଇ ଜିନ୍ଦାବାଦ।
ମଟନଟା ବାବୁ ଭାଇ ଆଣିକି ଆସିଛନ୍ତି ପୁରା। ତ ଆମେ ଯେତେବେଳେ ସକାଳୁ ଉଠିଲୁ, ନିଦ ଭାଙ୍ଗିଲା, ବାବୁ ଭାଇ ଫୋନ କଲା, କହିଲେ ଆଉ ସନ୍ଦୀପ ମଟନ ନେଇ ପହଞ୍ଚ। ଆମେ ପୁରା ଖୁସିରେ ପୁରା ନାନା ଭାଇ ଆଜି ଡେଇଁଲୁ। ତାପରେ ରୋଷେଇଟା ଚାଲିଛି, ଆଜି ବହୁତ ଏନ୍ଜୟ ହବ।
ଆପଣ ତ ସନ୍ଦୀପ ଭାଇଙ୍କର ଭିଡ଼ିଓ ବି ବହୁତ ଦେଖିଥିବେ। ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ମୁଁ ଟିକେ ସନ୍ଦୀପ ଭାଇଙ୍କୁ ଦେଖାଉଛି ଆପଣଙ୍କୁ। ଇଏ ହେଉଛନ୍ତି ଆମ ସନ୍ଦୀପ ଭାଇ ଆଉ ଇଏ ଆମ ଭାଇ। ଚାଲ, ମାହୋଲ ଚାଲିଛି। ବାବୁ ଏଠି ବ୍ରସ୍ କରୁଛନ୍ତି। ଦିନ ପ୍ରାୟ 1 ବାଜିକିରି 30 ମିନିଟ୍। ପିଆଜ ଟିକେ ଟିକେ ଜରି ଆସିଲାଣି। ମୋତେ ଲାଗୁଛି ନନା, ଆଉ ଟିକେ ଜରିବ ବୋଧେ।
ଆଉ ଟିକେ ଜରି ହବ।
ଏଇଟା କହନ୍ତି କ'ଣ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମସଲା ଆଡ଼୍ ହେବ।
ତ ମୋ ଜାଗାକୁ ବର୍ତ୍ତମାନ ପାଇଁ ନେଇଯାଇଛନ୍ତି ଆମର ଲକିଆନା। ମୁଁ ମୋ ପ୍ରୋସେସ୍ ଅନୁସାରେ ମୁଁ କହିବି, ଲକିଆନା ମୋ ପ୍ରୋସେସ୍ ଅନୁସାରେ ରୋଷେଇ କରିବେ। ତ ମୁଁ ଏବେ ଭିଡ଼ିଓ ସୁଟ୍ ପାଇଁ ପଳେଇ ଆସିଲି। ଲକିଆନା ତାଙ୍କର ଏବେ ରୋଷେଇ ପାଇଁ ରେଡ଼ି। ପିଆଜ ଜରା ଚାଲିଛି ବର୍ତ୍ତମାନ। ତାପରେ ଏପଟେ ବି ଭାତ ବି ହେଇ ଆସିଲାଣି, ଜିରା ରାଇସ୍ଟା ଆଉ ଟିକେ ହେବ, ଆଉ ଜଷ୍ଟ ଗୋଟେ ମିନିଟ୍ ହେବ। ଗାଳିଦେବା, ଫଟକିନ ଗାଳିଦେବା। ତମେ ସେଥିପାଇଁ ଟେନସନ୍ ନେ।
ସୋ ଫାଇନାଲି ଆମେ ମଟନ୍ ଏବେ କାଢ଼ି ଦେଇଛୁ। ଅଲରେଡ଼ି ସିଝି ଯାଇଥିଲା ପ୍ରେସରରେ। ଦେଖିପାରୁଥିବେ ମଟନଟା ପୁରା ବୋବାଲ ଅଛି, ପୁରା ଫ୍ରେଶ୍ ମଟନ୍। ଗର୍ଦପୁର ମଟନ୍ ମାନେ ପାଟକୁରା ଗର୍ଦପୁର, ନୋ ଡାଉଟ୍ ଭାଇ, ଫ୍ରେଶ୍ ମଟନ୍। ତ ଏପଟେ ଇଏ ନନା, ମସଲାଟା ଏଥର ପକାଅ। ହଁ, ପକାଅ।
ବର୍ତ୍ତମାନ ପାଇଁ ତାକୁ ପୁରା ଘାଣ୍ଟି ଦିଅ ଭଲସେ। ଆଉ କ'ଣ କ'ଣ? ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ।
ନାଇଁ, ଖାଆନ୍ତିନି କ'ଣ, ତାଙ୍କୁ ଲାଗେ ଯେ କ୍ଷୀରୁଆ କ୍ଷୀରୁଆ ଲାଗୁଛି କି ଇଏ ନୁହେଁ, ସେଥିପାଇଁ ସେମାନେ ଖାଆନ୍ତିନି।
ମାନେ ଯେଉଁମାନେ ଖାଆନ୍ତିନି, ସେମାନଙ୍କୁ କିଛି ତ ଗୋଟେ ଟେଷ୍ଟ ଖରାପ ଲାଗିଥିବ ବୋଲି ସେମାନେ ଖାଆନ୍ତିନି, କିନ୍ତୁ
କିନ୍ତୁ ଆମେ ଯୋଉ ରୋଷେଇ ଯୋଉ ଟେଷ୍ଟ ଟାଇପ୍ର କରୁଛୁ, ନ ଖାଇଲା ଲୋକ ବି ସେ ଖାଇବାକୁ ବାଧ୍ୟ ହେବ। ଏଇଟା 100% ମୁଁ ଚ୍ୟାଲେଞ୍ଜ ମାରି କହିବି। କିନ୍ତୁ ଘରେ କ'ଣ, ଘରେ ସେମିତି ନର୍ମାଲି କରିଦିଅନ୍ତି, ସେଇଟା କ୍ଷୀରୁଆ କ୍ଷୀରୁଆ ଟିକେ ଲାଗୁଥିବ, ଯାହାଫଳରେ ଜଣ ଘୃଣା ଆସେ ଖାଇବାକୁ।
ତମେ डायरेक्ट କହୁନ, आओ कभी हवेली पे, है ना? आओ कभी हवेली पे, मिलो हमसे और खाओ मटन, फिर देखो मजा।
ଏବେ ଆସିଗଲା ସବୁ ମସଲା, ଯାହା ବି ସବୁ ମସଲା ଦରକାର ସବୁ ନନା ଆମର ନେଇ ଆସିଲେ। କିଶୋର ମଟନ, ଆପଣ ତ କିଶୋର ମଟନ ସବୁ ଖାଉଛନ୍ତି। କେବେ ଗୋଟେ ମେସେଜ କର, ଗୋଟେ ଭୋଜିଟେ କରିବା, ଆମେ କରିବୁ ରୋଷେଇ, ମଟନ ରୋଷେଇ, ଖାଇବେ। କିଶୋର ମଟନକୁ ଯଦି ହଜାର ଥର ବାହାର ନ କରିବ, ମୋ ନାଁ ମୁଁ ଚେଞ୍ଜ କରିଦେବି। ଲଗେ ନା, ଠିକ୍ ନା ଭୁଲ?
ପୁରା ଚ୍ୟାଲେଞ୍ଜ।
କିଶୋର ମଟନକୁ ଆପଣ 100% ଭୁଲିଯିବେ ଆମ ରୋଷେଇ ପ୍ରୋସେସ୍ ଯେଉଁ ଟାଇପ୍ର। ମସଲା କ'ଣ କିଛି ହେଇନି? ତ ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଏବେ ପଡ଼ିଯିବ ଗରମ ମସଲା।
ଗରମ ମସଲା ନୁହଁ ଭାଇ।
ଆଉ?
ଗରମ ମସଲା କେମିତି ହେଲା? ପକେଇଲା, ଖାଇବା ସାରିଲା ପରେ ପକେଇଲା ବେଳକୁ ତରକାରୀ ଥଣ୍ଡା ହେଇଯିବ। ଖାଲି ଗରମ ମସଲା।
ଠିକ୍ ଠିକ୍ ଠିକ୍।
ଚମତ୍କାରୀ ମସଲା।
ଚମତ୍କାରୀ ମସଲା।
ଗରମ ମସଲା ତରକାରୀ ଗରମ।
ମଟନଟା ଆଜି ପୁରା ୟମି ୟମି ପୁରା ହେବ, 100% ହେବ। ଯାହାର ଖାଇବାର ଇଚ୍ଛା ଅଛି, ପଳେଇ ଆସନ୍ତୁ। ଯାହାର ଖାଇବାର ଇଚ୍ଛା ନାହିଁ, ଭାତ, ଡାଲି ଆଉ ଆଳୁ ଚକଡ଼ା କରି ଘରେ ଖାଇବୁ। ଯେଉଁ ଶୀତ ଦିନ ଆଜି ଯେଉଁ ପାଗ ଯେଉଁ କାଁଳିଆ କରୁଛି, ବର୍ଷା ବର୍ଷା ପାଗ ଟାଇପ୍ର, ଆରାମସେ ଘୋଡ଼େଇ ଆଡ଼େଇ ଶୋଇ
ନା, ମଟନଟା ଏଥର ପକେଇ ଦିଅ। Wow, beautiful. ବର୍ତ୍ତମାନ ମଟନଟା ମସଲାରେ ପଡ଼ି ଟିକେ କଷା ହେବ, କାହିଁକିନା ମସଲାଟା ଅଲରେଡ଼ି 70% ଭଳିଆ ହେଇଗଲାଣି। ମଟନଟା ଏବେ ପଡ଼ି ମସଲାରେ କଷା ହେବ, ତାପରେ ପାଣି ଦିଆହେବ।
ତମେ କରୁଛ, ସିଏ କରୁଛନ୍ତି।
କିଛି ନା, ଚଳିବ। ୱାଓ, କି ସେଣ୍ଟେଡ୍! ଏଇଟା ହେଲା ତାର ଜୁସ୍ଟା, ମଟନ ଜୁସ୍ଟା। ଏଇଟା ଅଲରେଡ଼ି ଫୁଟି, ଝୋଳ ଯେତେବେଳେ ଦିଆହେବ, ପାଣି ଦିଆହେବ, ଏଇଟା ସେଇ ଟାଇମ୍ରେ ଦିଆହେବ। ଏ ରିଙ୍କୁ।
ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିଦେବା, ଲୁଣ କି ଅଲଣା କି କ'ଣ ନାହିଁ ପ୍ରୋବ୍ଲେମ୍, ଟିକେ ଟେଷ୍ଟ କରିଦେବା ଆକୁ। ଖାଲି ଟେଷ୍ଟ କରିଦିଅ, ଲୁଣ କି ଅଲଣା କି ଭଲ ମନ୍ଦ ଖାଲି ଟିକେ ଦେଖିକି କହିଲେ ଆମେ ତା ପ୍ରୋସେସ୍ ଅନୁସାରେ ଆମେ ଆମର ଚାଲିବୁ। ମାନେ ଯାହା ଭୁଲ ହେଇଛି କହିବା, ଆମେ ପୁଣି ତାକୁ ସଜାଡ଼ିବାକୁ ଚେଷ୍ଟା କରିବା।
ଲଙ୍କା ଗୁଣ୍ଡ ପକେଇ ଯଦି, ହଁ, ମତେ ଲାଗୁଛି ପଡ଼ିବ ଯାଉଛି।
ଫାଇନାଲି ଏପଟେ ଭାତ ବି କମ୍ପ୍ଲିଟ୍ ସରିଯାଇଛି, ଜିରା ରାଇସ୍ଟା। ଏପଟେ ମଟନ୍ ବି ଅଲରେଡ଼ି ସରିବା ଉପରେ, ଆଉ ଜଷ୍ଟ 5 ମିନିଟ୍ ହିଁ କଷା ହେବ। ଏ ଜୁସ୍ଟା ଦେଇଦିଅ, ଗରମ ପାଣି ଢାଳି ଦିଅ, କାମ ସଫା। ତାପରେ ଧଣିଆ ବି ମୁଁ ଏପଟେ ଧଣିଆ ପତ୍ର କାଟି ଗୁଣ୍ଡ ଗୁଣ୍ଡ ରଖିଦେଇଛି, ତାକୁ ବି ପକେଇଦେବା। ଏବେ ବନ୍ଦ କରିଦିଅ, ବନ୍ଦ କରିଦିଅ।
ମୁଁ ଆକ୍ଚୁଆଲି ତାକୁ କ'ଣ କହୁଛି କହିଲ, ଆମେ ତା ଉପରେ ଆଉ ଖେଳିବାନି, ଆମେ ଡାଇରେକ୍ଟ ତାକୁ ଉପରକୁ ଉଠେଇଦେବି ତାପରେ।
ହୁଁ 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 ଏବେ କମ୍ପ୍ଲିଟ୍ ହେଇଯାଇଛି ମଟନ୍। ପକେଇଦେବା ଗରମ ମସଲା ଟିକେ ହାଲକା ପକେଇବା, ତା ଉପରେ ଛିଞ୍ଚି ଦିଅ।
ଏବେ ତାକୁ ଘୋଡ଼େଇ ଦିଅ। ଏବେ ଫାଇନାଲ୍ କମ୍ପ୍ଲିଟ୍ ଗୋଟେ ହେଇଯାଉ ଗୋଟେ।
ଫାଇନାଲି ଆମ ରେଡ଼ି ସରିଛି। ତ ଏବେ କାମ ହେଲା ବଢ଼ାବଢ଼ି କରିବା ଖାଇବା ପାଇଁ। ଗେଷ୍ଟ ମାନେ ବି ଅଲରେଡ଼ି ଆସି ବସିଛନ୍ତି। ଏବେ ସବୁ ବଢ଼ାବଢ଼ି କରିଦେବା ଖାଇବା ପାଇଁ। ନା ନା, ଆଉ କ'ଣ କହୁଛ କୁହ?
ଜୟ ଜଗନ୍ନାଥ।
ତେବେ ଯିବା, ଫାଇନାଲି ବଢ଼ାବଢ଼ି କରିବା। ଟାଇମ୍ ବି ଲେଟ୍ ହେଲାଣି, ଅଲରେଡ଼ି 2ଟା ବାଜିଗଲାଣି। ଫାଇନାଲି ଏବେ ବଢ଼ାବଢ଼ି ସାରି ଖାଇବା ପିଇବା ସବୁ ରେଡ଼ି। ଗେଷ୍ଟ ମାନେ ଆମର ଅଲରେଡ଼ି ଖାଉଛନ୍ତି। ଯେଉଁ ବାଉନି, ମଟନଟା କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ଅଶୋକ ଭାଇ?
ବଢ଼ିଆ ହେଇଛି।
ଭାଇ ରେଡ଼ି?
ଭାଇ ବାସ୍।
ମଟନଟା ପୁରା ବୋଧେ ଲଙ୍ଘା ହେଇଛି। ବା ଭାଇ, ବଢ଼ିଆ ହେଇଛି ବୋଧେ ମଟନଟା ବୋଧେ, ନାଇଁ?
ପୁରା ନାଙ୍ଗା।
ପୁରା ଲାଙ୍ଘା ଶସ୍ୟରେ ପୁରା ଉଡୁଛି ନା? ରିଙ୍କୁ, ଟେଷ୍ଟ କ'ଣ କେମିତି ହେଇଛି କିରେ? ପୁରା A1 ପୁରା। ବାବୁ ଭାଇ, ପୁରା ଲଙ୍ଘା ଟେଷ୍ଟ। ଏ ବାବା ରେ ବାବା! ଆଉ ଥରେ, ଆଉ ଥରେ, ଆଉ ଥରେ। ସନ୍ଦୀପ, ହାଇ ହାଇ କରିଦିଅ ଟିକେ। ରେଡ଼ି।
ଏପଟେ ଭାଇମାନଙ୍କ ହାଇ କରିଦିଅ।
ସମସ୍ତ ଭାଇ ଟିକେ ହାଇ କରିଦିଅ।
ମୋ ଭାଇ ହାଇ କରିବ ଆଗ।
ବାବୁ ନେଇ ତମ ପୁରା ଖାଇବାରେ ବ୍ୟସ୍ତ ରହୁଛ। ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ। କିଛି ଜଣ ଭିଉଅର୍ସ ଦେଖା ହେଇଗଲେ, ତ ଛୋଟ ପିଲାଟେ, ତାଙ୍କ ସହିତ କିଛି ମଜାମସ୍ତି ଚାଲିଛି ଏବେ। ରେଡ଼ି।